କାର୍ତ୍ତିକେଶ୍ୱର ଭସାଣି ହେଉଥିଲା ବାଲିଆ ବଜାରରେ, ବହୁତ ବାଣ ବି ଫୁଟୁଥିଲା। ବ୍ୟାକ୍ ସାଇଡ଼୍ରେ ଆମ ଯେଉଁ ସାଇଡ଼୍ରେ ଅଛି, ଯେଉଁ ଠିଆ ହେଇକି ଦେଖିବା ପାଇଁକି, ସେ ଜାଗାରେ ବାଣ ବୋଧେ ଥୁଆ ହେଇଥିଲା ନା ଯାହା ଲାଗୁଛି, କାହିଁକିନା ସେଇକରୁ ଅଧିକା ବ୍ଲାଷ୍ଟ ଆସିଲା। ବାଣଟା ଯେଉଁ ଉପରକୁ ଉଠିଲା, ତାର ନିଆଁ ବୋଧେ ପଡ଼ିଛି ସେଠି, ମୋତେ ଯାହା ଲାଗୁଛି। ଆଉ ସେଥିପାଇଁକି ନିଆଁଟା ବହୁତ, ବାଣ ଜୋରରେ ଲାଉଡ଼ଲି ଫୁଟିଲା।
କେତେଟା ଠାକୁର ଥିଲେ?
ପାଖାପାଖି 8ରୁ 10 ଗାଦି ଖଣ୍ଡେ ମେଢ଼ ଥିଲେ।
କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି?
ପାଖାପାଖି ଇଞ୍ଜୁରି 30ରୁ 50 ଜଣ ଭଳିଆ ପରେ ଏବଭ ହେବେ ଇଞ୍ଜୁରି। ହଁ, ବହୁତ ଆଜ୍ଞା।
କେତେ ଲୋକ ବାଣ ଫୁଟିଲା?
ଆଉ ପାଖାପାଖି ସେମିତି ତ ଆମେ କାଉଣ୍ଟ କରିନୁ, ଜାଣିନୁ ଆମେ ସେସବୁ ବିଷୟରେ, କିନ୍ତୁ ବହୁତ ବାଣ ଫୁଟୁଥାଏ ହେଲା କି, ଆଉ ବହୁତ ଆମେ ଇଞ୍ଜୁରି ବି ହେଇଛୁ, ବହୁତ ସିରିୟସ୍ ବି ଅଛନ୍ତି।
ଆମେ ତ ଛିଡ଼ା ହେଇଥିଲୁ, ଦୂରରେ ଛିଡ଼ା ହେଇଥିଲୁ। ଆମ ପଛରେ ବୋଧେ ବାଣ ଥିଲା ବୋଧେ, ହେଲା କି। ସେତେବେଳେ ବାଣ ଯେତେବେଳେ ଆମ ପଛରେ କ'ଣ ଫୁଟିଲା, ଯେତେବେଳେ ନିଆଁଟା ହେଲା, ମୁଁ ଭାବିଲି ନିଆଁଟା କ'ଣ ହେଉଛି, ମୁଁ ଜାଣିପାରିଲିନି। ପଛକୁ ଯେତେବେଳେ ଅନେଇ ଦେଇଛି, ମୋ ମୁହଁଟା ପୁରା ଆମେ ତ ଦେଖାଗଲାନି କିଛି ଆଉ।
କେତେବେଳେ ଘଟଣା?
ପ୍ରାୟ ଏଇ ଅଧଘଣ୍ଟା ପୂର୍ବରୁ ତ ହେଇଛି ଆଉ।